Hello friends, good afternoon. ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ହେଉଛି, ଆମେ ଆଜି ଗୋଟେ ରିଲ୍ସ ଭିଡ଼ିଓ ସୁଟ୍ କରିବା ପାଇଁ ଯିବୁ, ଗୋଟେ ଲୋକେସନକୁ ଯିବୁ। ଲୋକେସନ୍ କଲା ପରେ ଆପଣଙ୍କୁ ଦେଖେଇବି କେଉଁ ଲୋକେସନ୍ ଆମେ ଯାଇଛୁ, କ'ଣ କରୁଛୁ। ତ ମୁଁ ତ ପୁରା ଚଷମା ଫସମା ପିନ୍ଧି ରେଡ଼ି ହେଇଗଲିଣି। ତ କେମିତି ଚଷମାଟା ଲାଗୁଛି କମେଣ୍ଟରେ ଜଣେଇବେ ମୋତେ। ତ ହଁ, ଛାଡ଼, ମଜାକ କରୁଥିଲି। ତ ଏବେ ମୁଁ ତ ରେଡ଼ି ହେଇଗଲିଣି, ସେମାନେ ବାହାର ରେଡ଼ି ହେଉଛନ୍ତି। ସିଦ୍ଧି ରେଡ଼ି ହେଇଗଲାଣି ଆଉ ସୋନି ବି ପ୍ରାୟ ରେଡ଼ି ହେଇଗଲାଣି। ତ ଦୁଇ ଜଣ ଯାକ ରେଡ଼ି ହେଇଗଲା ପରେ ଆମେ ଯିବୁ ଲୋକେସନକୁ। ହେଇଗଲାଣି କି? ହଁ, ଚାଲ ଯିବା, ଟାଇମ୍ ହେଇଗଲାଣି। କାରଣ ଟିକେ ମେଘୁଆ ପାଗ ରହୁଛି, ତ ଏବେ ଟିକେ ଖରା ଅଛି, ଖରାରେ ଫଟୋ କ୍ଲାରିଟି ଅଛି ଭିଡ଼ିଓ। ତ ଆମେ ଯାଉଛୁ, କାରଣ ଏବେ ବର୍ଷା ସିଜିନ୍, ମେଘ ଆସୁଛି, ଖରା ଆସୁଛି, ଏମିତି ବାଦଲ ଫାଦଲ ରହୁଛି ଆକାଶରେ, ତ କ୍ଲାରିଟି ଠିକ୍ ସେ ରହୁନି। ତ ଟିକେ ଖରା ଅଛି, ତ ଆମେ ଲେଟ୍ ତଥାପି ଟିକେ ହେଇଗଲାଣି। 3ଟାର ପ୍ରୋଗ୍ରାମ୍ ଥିଲା ଯିବା ପାଇଁ ଆମର ସୁଟ୍ ପାଇଁ, ତ ଏବେ ଟିକେ ଲେଟ୍ ହେଇଗଲାଣି। ତ ଆସ ଯିବା, ଟାଇମ୍ ହେଇଗଲା, 3:30 ହେଇଗଲାଣି। 3:30, ବର୍ତ୍ତମାନ 3:30 ହେଇଗଲାଣି। ଆମେ ଲେଟ୍ ହେଇଗଲାଣି, 3ଟାରେ ବାହାରିବା କଥା। ତ ମୁଁ ତ ପୁରା ରେଡ଼ି ବାହାରିକି ଦେଖନ୍ତୁ। ମୁଁ ଆଉ କ'ଣ, ଆଉ ଯାହା ହବ ଗୋଟେ ଖୁସି ଆଉ। ଚାଲ ଯିବା ଯିବା। ତ ସେମାନେ ଏବେ ରେଡ଼ି ହେଇଗଲେଣି। ଏବେ ଆମେ ବାହାରିଲୁ, ସେ ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ ଯିବା ଲୋକେସନକୁ, ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଲୋକେସନରେ। ଏବେ ଯୋଉଠି ସୁଟ୍ ହବ ଆମର, ରିଲ୍ ସୁଟ୍ ହବ, ତ ଲୋକେସନ ପହଞ୍ଚି ଲୋକେସନ ଦେଖିଦିଅନ୍ତୁ କେମିତି ଘର ଦେଖନ୍ତୁ ହେଲା। ଲୋକେସନଟା ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି ଚାରିଆଡ଼ୁ। ଏ ହେଉଛି ଲୋକେସନ। ତ ଆମେ ଏବେ ଭିତରକୁ ଯିବା। ଭିତରେ ଦେଖନ୍ତୁ କେମିତି ମାଟି ଖାଇଯାଇଛି ସମୁଦ୍ର, ମାନେ ହାଇ ଟାଇଡ୍ ଜୁଆର ଆସିକି ବେଶୀ ମାଟି ଖାଇଯାଇଛି। ତ ଏବେ ଭିତରକୁ ଆମେ ଯିବା ସୁଟ୍ କରିବା ପାଇଁ ଭିଡ଼ିଓ। ତ ରାସ୍ତା ତ ପୁରା ଖରାପ ଦେଖନ୍ତୁ, ଏପଟେ ଲୋକ ବି ଅଧିକା ଅଛନ୍ତି, ଏପଟେ ଲୋକ ଅଛନ୍ତି। ତ ଆମେ ଏପଟେ ସୁଟ୍ କରିବୁ, ଏପଟେ ଯାଇକି ସୁଟ୍ କରିବାର ଅଛି। ତ ସେମାନେ ଯାଉଛନ୍ତି ଧୀରେ ଧୀରେ, ଦେଖିବା। ମୁଁ ଯିବି ଏବେ ସୁଟ୍ କରିବା ପାଇଁ। ଲୋକେସନ୍ ଦେଖିଦିଅନ୍ତୁ ଆଉ ଥରେ ଆପଣ, ଭଲ ଲୋକେସନ୍ ଅଛି। ତ ରୋଡ଼ ଟିକେ ବାକି ଖାଇଯାଇଛି, ଧୀରେ ଧୀରେ ଦେଖିକି ସାବଧାନ ସହ ଯିବାକୁ ପଡ଼ିବ। ପୁରା ଲୋକେସନଟା ଆପଣ ଦେଖେଇ ଦେଉଛି। ଇଏ ହେଉଛି ଲୋକେସନ୍, ଦେଖନ୍ତୁ, ଇଏ ହେଉଛି ଲୋକେସନ୍। ଏଇଟା ହେଉଛି ଆର୍ଯ୍ୟପଲ୍ଲୀ ବିଚ୍। ଆର୍ଯ୍ୟପଲ୍ଲୀ ଗୋଟେ ଗାଁ ଅଛି ଏଠି, ତାର ବିଚ୍ ଆର୍ଯ୍ୟପଲ୍ଲୀ ବିଚ୍, ଗୋପାଳପୁର ପୋର୍ଟ ପାଖରେ ସେ ବିଚ୍ଟା ଅଛି, ଆର୍ଯ୍ୟପଲ୍ଲୀ ଗାଁ ପାଖରେ। ତ ଆର୍ଯ୍ୟପଲ୍ଲୀ ବିଚ୍ ଏଇଟା କୁହାଯାଉଛି। ତ ଦେଖନ୍ତୁ, ଇଏ ହେଉଛି, ଏପଟଟା ହେଉଛି ଗୋପାଳପୁର ପୋର୍ଟ, ସେପଟଟା ଦେଖିବ, ଏପଟା ଠିଆ ହେଇଛି ଏପଟେ ଅପୋଜିଟ୍ ସାଇଡ଼ଟା ପୋର୍ଟ ଅଛି, ପୋର୍ଟର ଏରିଆ। ତ ଏବେ ଆମେ ଚାଲନ୍ତୁ ଯିବା ଲୋକେସନକୁ, ଭିତରକୁ ଯିବା ଗୀତ ସୁଟ୍ କରିବା ପାଇଁ। ତ ଏବେ ଆମେ ଧୀରେ ଧୀରେ ଚାଲିଲୁ ତଳକୁ। ରୋଡ଼ ଆପଣଙ୍କୁ ଦେଖେଇ ଦେଖିକି ଆସ, ଦେଖିକି ଆସ, ପଥର ପଥର ଅଛି। ତ ଦେଖିକି ଯିବା ପଡ଼ିବ, କାରଣ ପଥର ପଥର ପଡ଼ିଛି। ଆମେ ଯୋଉ ଜାଗାରେ ଅଛୁ ତାର ଅପୋଜିଟ୍ ସାଇଡ୍ ପୋର୍ଟଟା। ଏଇଟା ପୁରୁଣା ପୋର୍ଟଟା ଥିଲା। ଦେଖନ୍ତୁ, ଏଇଟା ପୁରୁଣା ପୋର୍ଟର ସବୁ ଜେଟି ଗୁଡ଼ାକ ଥିଲା। ଏବେ ଆଉ କିଛି କାମ ନାହିଁ ସେଗୁଡ଼ାକ, ନୂଆ ପୋର୍ଟ ଏପଟେ ହେଇଗଲାଣି। ତ ଏଟାକୁ ଆର୍ଯ୍ୟପଲ୍ଲୀ ବିଚ୍। ଆପଣମାନେ ବି ଆସିବାକୁ ଚାହିଁଲେ ଦେଖି ଆସ ପଥର। ରୋଡ ଦେଖୁନାହାନ୍ତି କେମିତି ହେଇଛି, ପୁରା ରଫ୍ ରୋଡ। ଦେଖିକି ଆସିବା ଭଲ ରୋଡ ଥିଲା, ହେଲେ ଯେହେତୁ ସି ରଫ୍ ଅଛି ବେଶୀ, ସି ରଫ୍ ଯୋଗୁଁ ବେଶୀ ଲହଡ଼ି ଆସିକି ପାଣି ମାନେ ବାଲି ଖାଇଯାଇଛି, ତ ସେ ରୋଡ ଏଇନା ପୁରା ଏମିତି ରଫ୍ ହେଇଯାଇଛି ପୁରା। ଦେଖିକି ସାଇଡ୍ରେ ସାଇଡ୍ ଆସ। ତ ଆପଣମାନେ ବି ଚାହିଁଲେ ଆସିବେ, ଛତ୍ରପୁରଠୁ ସିଧା ଆସିବେ, ଆର୍ଯ୍ୟପଲ୍ଲୀ ଗାଁ କହିଲେ କହିଦେବେ ଲୋକ ସେଠି। 5-6 କିଲୋମିଟର ଦୂର ହେବ ବାଇପାସ୍ ଟୁ ଛତ୍ରପୁର, ଡିଆରଡିଓ ଛକଠୁ 5-6 କିଲୋମିଟର ଦୂର ହେବ। ଆସିଲେ ସିଧା ଲୋକେସନକୁ ଆର୍ଯ୍ୟପଲ୍ଲୀ ବିଚ୍ରେ ପହଞ୍ଚିଯିବେ ଆପଣ। ତ କିଛି ଟେନସନ୍ ନା, ଆସିଲେ ଯେବେ ଆସିବେ ଆର୍ଯ୍ୟପଲ୍ଲୀ ବିଚ୍ କହିଲେ ସେ କହିଦେବେ। ତାପରେ ପୋର୍ଟ ପାଖରେ, ପୋର୍ଟ ଏପଟେ ହେଲା ଆର୍ଯ୍ୟପଲ୍ଲୀ ବିଚ୍, ଅପୋଜିଟ୍ ସାଇଡ୍। ଆଉ ଜଗନ୍ନାଥ, ହଁ ଝିଅ, ହଁ ଇଏ ଝିଅ ଜାଣିପାରୁନ ତମେ, ଚିହ୍ନି ପାରୁନ ଆମକୁ ଆଉ। ହଁ, କୁଆଡ଼େ ବାହାରିଲ, କୁଆଡ଼େ? ମାଛ, ବାବାରେ କେତେ ମାଛ! ସେପଟେ ତ ଗଲେ ମାଛ ପାଇବ। ତ ଇଏ ଆମର ଷ୍ଟାଫ୍ ଜଣେ ଥିଲେ, ମୋ ସାଙ୍ଗେ ଜବ୍ ଚାକିରି କରୁଛନ୍ତି ସୁପରଭାଇଜର ଭଳି। ତ ତାର ଶାମୁକା ମିଳିଲା କି? ହଁ, ଆସିଛନ୍ତି ତ ଦେଖା ହେଇଗଲା। ଏ ଗାଁ ଲୋକ ପ୍ରାୟ ଚିହ୍ନା ପରିଚୟ ପାଖାପାଖି। ତ ଚାଲନ୍ତୁ, ଏବେ ଆମେ ଲୋକେସନ ପହଞ୍ଚି ଗଲୁଣି। ତଳେ ଦେଖ, ଚାଲି ଚାଲି ଯାଉଛୁ ଏବେ ଜାଗା ଉପରୁ ଦେଖିକି, ଭଲ ଜାଗା ଦେଖିକି ସୁଟ୍ କରିବୁ। ଘର ଦେଖନ୍ତୁ, ପୁରା ଭାଙ୍ଗିକି ପଡ଼ିଛି ଦେଖନ୍ତୁ। ତା ତଳ ମାଟି ବାଲି ଖାଇଗଲା, ସମୁଦ୍ର ପାଣି ପୁରା ମାଡ଼ି ମାଡ଼ି ଆସୁଛି। ମାନେ ଏମିତି ଯଦି ପୁରା ସମୁଦ୍ର ମାଡ଼ିଯିବ, ଆମେ ସବୁ ଭାସିଯିବା।
ବ୍ରହ୍ମପୁର ଗଞ୍ଜାମ ପୁରା ଭାସିଯିବ, ସମୁଦ୍ର ଯଦି ମାଡ଼ି ମାଡ଼ି ଯିବ। ତ ଘର ଥିଲା, ଭଲ ଘର ଥିଲା। ଏବେ ଯେହେତୁ ସବୁ ପାଣି ଆସି ଆସି ତଳୁ ମାଟି ଖାଇଗଲା, ଖସି ପଡ଼ିଲାଣି। ଆସିଗଲୁ ଲୋକେସନକୁ ଆମେ। ଇଏ ହେଉଛି ଲୋକେସନ୍, ଏଇଠି ସୁଟ୍ କରିବା। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ ବ୍ଲଗ୍ କରୁଛି। କ'ଣ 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 ଟିକେ ରେଡ଼ି ହେଇଯିବା ବ୍ଲଗ୍ ରିଲ୍ସ ପାଇଁ। ସଜବାଜ ହେଇଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ଯାହାକୁ ଯଦି ଭୂତ କୋଠି ଦେଖିବାର ଅଛି, ଏଠି ପଳେଇ ଆସିବେ। ଇଏ ପୁରା ଭୂତ କୋଠି।
ଦେଖନ୍ତୁ, ଭୂତ କୋଠି ପୁରା।
ଦେଖାଯାଉଛି।
ପୁରା ଭୂତ କୋଠି, ଘର ପୁରା ଭାଙ୍ଗିଗଲା ପୁରା। ତ ଆମେ ବର୍ତ୍ତମାନ ଏଇ ଜାଗାରେ ହିଁ ଭାବୁଛୁ ଗୋଟେ ଗୀତ ରୋଡ଼ ସୁଟ୍ କରିଦେବା। ଦେଖନ୍ତୁ ଲୋକେସନଟା, ଏଇ ଜାଗାରେ ଗୋଟେ ଗୀତ ସୁଟ୍ କରିଦେବା ଭାବୁଛି। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି।
ମାନେ ଆମେ ଦେଖ, ସେଇ ପର୍ଯ୍ୟନ୍ତ ଥିଲେ, ସେଇ ପର୍ଯ୍ୟନ୍ତ ଆସିଥିଲା ପାଣି ଗଡା, ସେଇ ପର୍ଯ୍ୟନ୍ତ, ପୁରା ଏଇ ପର୍ଯ୍ୟନ୍ତ ମାନେ।
ଏବେ ହାଇଟାଇଡ୍ ଅଛି, ବର୍ଷା ସିଜିନ୍ ହାଇଟାଇଡ୍ ଅଛି। ତ ଏବେ ଚାଲ, ଆମେ ଗୀତ ଟିକେ ସୁଟ୍ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଆମର ଏଇଠି ଏବେ ସୁଟିଂ ଚାଲିଛି, ଝିଅର ତାକୁ ଶିଖା ହଉଛି। ମୁଁ ତାକୁ ବସ୍ ପଛପଟୁ ଟିକେ ଟିକେ ଶିଖେଇ ଦଉଛି, ସେ ଜାଣିପାରୁନି।
ତ ଗାଇଜ, ଏବେ ଆମର ସୁଟିଂ ସରିଗଲା ରିଲ୍ସ। ତ ଏବେ ଆମେ ବାହାରିଲୁ। ବହୁତ ଟିକେ ଟଫ୍ ହେଲା, କାରଣ
ଗୁଡ଼ିକ ସବୁ ବେକାର ହେଇଗଲା।
ଆଉ ପାଣି ବି ବହୁତ ଜୋରରେ ଟାଇଡ୍, ହାଇ ଟାଇଡ୍ ହେଇଯାଇଛି ଏବେ। ତ ପାଣି ପାଖକୁ ପାଖକୁ ଆସିବା ତ ଭୟ ଲାଗିଲା। ତ ଗୋଟେ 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 ଦିଟା ଗୀତ କରି, ଗୋଟେ ଗୋଟେ ଦିଟା ଗୀତ କରିକି ଆମେ ପଳେଇ ଆସିଲୁ, କାରଣ ପାଣି ପାଖକୁ ପାଖକୁ ପଳେଇ ଆସିଲା। ଝିଅ ଥିଲା ତ ରିସ୍କ ନେଇଗଲାନି। ତ କାହିଁ ରିସ୍କ ଯିବା, ତ ବନ୍ଦ କରିଦେଲୁ। ତ ସୁଟିଂ ସରିଗଲା ଆମର, ଏବେ ଆମେ ଚାଲିଲୁ ଘରକୁ। ଆଉ କ'ଣ କହୁଛୁ?
ଝିଅ କିଛି କହିବ, ଝିଅ କିଛି
ବାବା ମତେ ଭିଡିଓ କରିବାକୁ ଦେଲେନି, ସେଇ ପାଇଁ କହୁଛନ୍ତି ସେମିତିଆ।
ତ ଆଜିର ବ୍ଲଗଟା ଆପଣଙ୍କୁ କେମିତି? ହଁ, ତ ମୋ ଝିଅ ଟିକେ ନଟକଟ ସେମିତି। ତ ଯେହେତୁ ପାଣି ବହୁତ ଜୋର ଆସୁଥିଲା, ତ ଭୟ ଲାଗିଲା ମୋତେ, ସେ ବନ୍ଦ କରିଦେଲି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଜାଗା ପ୍ଲେସ୍ କେମିତି, ଆପଣଙ୍କୁ ପ୍ଲେସ୍ କେମିତି ଲାଗୁଛି, ସେମିତି ବି କମେଣ୍ଟରେ ଜଣାଇବେ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ଟିକେ ଫଟୋ ସୁଟ୍ ପାଇଁ ଆସିଛୁ। ଫଟୋ ସୁଟ୍ ଏଇଠି ଲୋକେସନ୍ ଅଛି, ଆପଣ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି। ଫଟୋ ସୁଟ୍ ପୂଜା କରି ଆସିଛୁ। ତ ଏବେ ଟିକେ ଫଟୋ ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଟାଇମ୍ ହେଇଗଲାଣି, ଲାଇଟ୍ ପଡ଼ିଲାଣି। ଠିକ୍ ଅଛି, ଜାଗାକୁ ଦେଖନ୍ତୁ, ଆମେ ଫଟୋ ସୁଟ୍ ପାଇଁ ବର୍ତ୍ତମାନ ଆସିଛୁ। ସବୁ ଡଙ୍ଗା ଦେଖନ୍ତୁ, ମାଛ ମାରିବା ପାଇଁ ସମୁଦ୍ର ଭିତରୁ ଯାଉଛି। ତ ସେଥିପାଇଁ ଏଇଠି ଫଟୋ କରିବା ପାଇଁ ଆସିଛୁ। ତ ଚାଲନ୍ତୁ ଫଟୋ।